ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ଅପରାହ୍ନ 1:30ରେ ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ। ସିରିଜ୍ ଜିତି ସାରିଥିବା ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିବ। ଆଜିର ମ୍ୟାଚ୍ରେ ଏକାଧିକ ପରିବର୍ତ୍ତନ ହୋଇପାରେ। ଦ୍ୱିତୀୟ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଓପନ୍ କରାଇଥିବା ଆଜିର ମ୍ୟାଚ୍ରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିପାରନ୍ତି ରୋହିତ ଶର୍ମା। ଶିଖର ଧୱନ ଏବଂ ଋତୁରାଜ ଗାୟକୱାଡ ଫିଟ୍ ଅଛନ୍ତି। ରୋହିତ ଶର୍ମା ନୂଆ ସାଥୀ ସହିତ ପଡ଼ିଆକୁ ଓହ୍ଲାଇପାରନ୍ତି। ଏହି ମ୍ୟାଚ୍ ଜିତି ସମ୍ମାନ ରଖିବା ଲକ୍ଷ୍ୟରେ ରହିଛି ୱେଷ୍ଟଇଣ୍ଡିଜ୍। ଅହମ୍ମଦାବାଦରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ସିରିଜ୍ କବ୍ଜା କରିନେଇଛି ଭାରତ। ଆସନ୍ତା 16 ତାରିଖରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ ଖେଳାଯିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦୁଇଟି ମ୍ୟାଚ୍ ଜିତି 2-0ରେ ଆଗୁଆ ସିରିଜ୍ କବ୍ଜା କରିନେଇଛି ଭାରତ। ଆଜି ହେଉଛି ତୃତୀୟ ତଥା ଶେଷ ଦିନିକିଆ। କିଭଳି ଦେଖୁଛନ୍ତି ଆଜିର ମୁକାବିଲାକୁ, ଆଜିର ମ୍ୟାଚ୍କୁ?
ଦେଖନ୍ତୁ, ଯେହେତୁ ଭାରତ ସିରିଜ ଜିତି ସାରିଛି, ଦଳର ମନୋବଳ ମଧ୍ୟ ବେଶ ଉପରେ ଅଛି ଏବଂ କହିବି ନିଶ୍ଚିତ ଚାହିଁବ ଭାରତ 3-0 କରି କ୍ଲିନ୍ ସୁଇପ୍ କରିବା ପାଇଁ। ଏବଂ ୱେଷ୍ଟଇଣ୍ଡିଜ ପାଇଁ ମଧ୍ୟ ବିଶେଷ ଆଉ କିଛି ନାହିଁ। ସିରିଜ ହାରି ସାରିଲା ପରେ ସେମାନେ ଚାହିଁବେ କେମିତି ଗୋଟେ ସାନ୍ତ୍ୱନାମୂଳକ ବିଜୟ ଆଶା କରିକି ଯୋଉ ଭାରତ ଗସ୍ତରେ ଆସିଛନ୍ତି, ପରାଜୟ ଧାରାଟାକୁ ଭାଙ୍ଗିବା ପାଇଁ। କାରଣ ଉଭୟ ମ୍ୟାଚ୍ରେ ଆମେ ଦେଖିଥିଲେ ସେମାନଙ୍କ ଦଳ, କିରଣ ପୋଲାର୍ଡଙ୍କ ଦଳ 50 ଓଭର ବ୍ୟାଟିଂ କରି ପାରିନଥିଲେ ଭାରତଙ୍କ ବୋଲରଙ୍କ ଆଗରେ। ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଟା ମଧ୍ୟ ଦଳ ପାଇଁ ଚିନ୍ତାର କାରଣ ହେଇଛି ବୋଲି ପୋଲାର୍ଡ ବିଶ୍ୱାସ ରଖୁଛନ୍ତି। କହିବି ସେମାନେ ଚାହିଁବେ ସାନ୍ତ୍ୱନାମୂଳକ ବିଜୟ ଏବଂ ଭାରତ ଚାହିଁବ କ୍ଲିନ୍ ସୁଇପ୍। ତାର ଭିତରେ ଯୋଉ ଆମେ ଆସନ୍ତା ବର୍ଷର ୱାର୍ଲଡ କପ୍ ପାଇଁ, ଦିନିକିଆ ୱାର୍ଲଡ କପ୍ ଭାରତରେ ହବ, ସେ ପୂର୍ବରୁ ଏ ଦଳ ଏ ସିରିଜ ବିଜୟ ନିଶ୍ଚୟ ଭାରତୀୟ ଦଳର ମନୋବଳକୁ ଉଚ୍ଚା ରଖିଛି ଏବଂ ରୋହିତ ଶର୍ମା ପ୍ରଥମ ପୁରା ଆନୁଷ୍ଠାନିକ କ୍ୟାପ୍ଟେନ୍ସିର ପ୍ରଥମ ସିରିଜ ମଧ୍ୟ ଜିତିକି ଦଳ ବେଶ ଭଲ ସ୍ଥିତିରେ ଅଛି ମୁଁ କହିବି। ଏବଂ ମୋଟାମୋଟି ଭାବେ ସିରିଜ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଭାରତ ସାଉଥ ଆଫ୍ରିକାରେ ଯେଭଳି ଭାବେ ଉଭୟ ସିରିଜ ହାରିକରି ଫେରିଥିଲା ଏବଂ ଅନେକ କଥା ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ ଚର୍ଚ୍ଚା ରହିଥିଲା, କ୍ୟାପ୍ଟେନ୍ସିକୁ ନେଇ କଥା ରହିଥିଲା ଏବଂ ଖେଳାଳିଙ୍କ ଦଳର ମିଡିଲ ଅର୍ଡର ଭଲ ଖେଳୁନଥିବାର ରହିଥିଲା ଏବଂ ବିରାଟ କୋହଲି ଫର୍ମକୁ ନ ଆସିବା, କ୍ୟାପ୍ଟେନ୍ସି ଛାଡ଼ିଲା ପରେ ମଧ୍ୟ ଆମେ ଆଶା କରୁଥିଲେ ଯେ କ୍ୟାପ୍ଟେନ୍ସି ଯିବା ପରେ କୋହଲି ହୁଏତ ଭଲ ବ୍ୟାଟିଂ କରିବେ ଏବଂ ତାଙ୍କ ପୁରୁଣା ଲୟକୁ ଫେରିବେ। ଟିକେ ଭଲ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଭଲ ଭାବେ ଖେଳି ପାରୁନାହାନ୍ତି ଏବଂ ତାଙ୍କ ବ୍ୟାଟିଂରେ ମଧ୍ୟ ଏକ ପରିବର୍ତ୍ତନ ଦେଖୁଛେ ଆମେ। ଯୋଉଭଳି ଖେଳନ୍ତି ନାହିଁ ସେଭଳି ଖେଳୁଛନ୍ତି, ସର୍ଟ ଖେଳୁଛନ୍ତି, ଅନାବଶ୍ୟକ ସର୍ଟ ଖେଳୁଛନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ସେଟଲ ହେବା ପୂର୍ବରୁ ରନ୍ ପାଇଁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ କଥା ଅଛି, ସିରିଜ ନିର୍ଣ୍ଣୟ କରିବ ଏବଂ ଆସନ୍ତା ବର୍ଷ
ନିହାତି ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣ କହିଲେ, ପରାଜୟର ଧାରା ଭାଙ୍ଗିବାକୁ ଏବଂ ସମ୍ମାନ ରକ୍ଷା କରିବାକୁ ୱେଷ୍ଟଇଣ୍ଡିଜ୍ ପଡ଼ିଆକୁ ଓହ୍ଲାଇବ। ସେପଟେ ଭାରତର ଲକ୍ଷ୍ୟ ରହିଛି, ଟିମ୍ ଇଣ୍ଡିଆର ଲକ୍ଷ୍ୟ ରହିଛି କ୍ଲିନ୍ ସୁଇପ୍। ଆଜିର ମ୍ୟାଚ୍ରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଶା କରାଯାଇପାରେ। କ'ଣ ଏକାଧିକ ପରିବର୍ତ୍ତନ ହୋଇପାରେ?
କିନ୍ତୁ ନିଶ୍ଚିତ ଭାବେ ଶିଖର ଧାୱନଙ୍କୁ ଖେଳାଇବାର, ଯେହେତୁ କୋଭିଡ ପାଇଁ ସିରିଜ ଷ୍ଟାର୍ଟରୁ ଆରମ୍ଭ କରିପାରିନଥିଲେ ସେ, ସେଥିପାଇଁ ମଧ୍ୟ ଋତୁରାଜ ଗାୟକୱାଡଙ୍କୁ ମଧ୍ୟ ସୁଯୋଗ ଦେବାର ଯୋଜନା, ଯଦି ମିଡିଲ ଅର୍ଡରରେ ସେ ତାଙ୍କୁ ଖେଳେଇ ପାରନ୍ତି କିମ୍ବା ରୋହିତ ଶର୍ମାଙ୍କ ସାଙ୍ଗେ ଶିଖର ଧାୱନ କିମ୍ବା ଋତୁରାଜ ଗାୟକୱାଡ ଯିଏ ବି ବ୍ୟାଟିଂ କରିବା ପାଇଁ ପ୍ରସ୍ତୁତି। ଏବଂ ବୋଲିଂରେ ମଧ୍ୟ ଆମେ ଦେଖୁଛୁ ଶାର୍ଦୁଲ ଠାକୁରଙ୍କ ବଦଳରେ କି ଅନ୍ୟ ବୋଲରଙ୍କୁ ମଧ୍ୟ ନେବାର ଯୋଜନା କରୁଛି ଦଳ। ଯେଉଁ ଖେଳାଳିମାନେ ସୁଯୋଗ ପାଇନାହାନ୍ତି ସେମାନଙ୍କୁ, ଯେହେତୁ ସିରିଜ ଜିତି ସାରିଛି ଦଳ, ସେଭଳି ପରୀକ୍ଷା ନିରୀକ୍ଷା ତା ସହିତ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ଥିଲେ ଯେ ପ୍ରସିଦ୍ଧ କୃଷ୍ଣ, ଯେ ଭାରତୀୟ ଦଳର ବାରମ୍ବାର ନକ୍ କରୁଥିଲେ ଏବଂ ଆଇପିଏଲରେ ଏତେ ଭଲ ପ୍ରଦର୍ଶନ କରିକି ଭାରତୀୟ ଦଳକୁ ଆସିଲେ, ମ୍ୟାଚରେ ପ୍ରଥମ ମ୍ୟାଚରେ ଦୁଇଟା ୱିକେଟ ଏବଂ ଦ୍ୱିତୀୟ ମ୍ୟାଚରେ ଚାରିଟା ୱିକେଟ, ବେଶ ପ୍ରଭାବୀ ବୋଲିଂ କରିଛନ୍ତି ଏବଂ ଭାରତୀୟ ଦଳ ଆମ ପାଖେ ବେଞ୍ଚ ଷ୍ଟ୍ରେଙ୍ଗଥର ଅଭାବ ନାହିଁ, ଏ କଥା ଦେଖେଇ ଦେଇଛନ୍ତି ବୋଲିଂରେ। କିନ୍ତୁ ମୁଖ୍ୟ ଚିନ୍ତା ରହିଛି ଭାରତର ମିଡିଲ ଅର୍ଡର ବ୍ୟାଟିଂ, ଯାହାକି ବିରାଟ କୋହଲି କୁହନ୍ତୁ, ରିଷଭ ପନ୍ତ କୁହନ୍ତୁ, ଏମାନଙ୍କର ରନ୍ ଆସିପାରୁନାହିଁ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ନିଶ୍ଚିତ ମୁଁ କହିବି ଯେ ସେ ତାଙ୍କ ଜାଗାକୁ କ୍ରମେ ଦୃଢ କରିଚାଲିଛନ୍ତି ଏବଂ ଦିନିକିଆ ୱାର୍ଲଡ କପ୍ ଆଡ଼କୁ ଯୋଉ ଦଳ ପ୍ରସ୍ତୁତି ପଥରେ ଅଛି, ସେ ତାଙ୍କ ଜାଗାକୁ ପକ୍କା କରିଥିବା ବିଶ୍ୱାସ କରାଯାଇପାରିବ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ଏବଂ ଟିମ୍ ଇଣ୍ଡିଆ ପୂର୍ବରୁ ସିରିଜ୍ ଜିତି ସାରିଛି।
ଆଗୁଆ ସିରିଜ୍ କବ୍ଜା କରିନେଇଛି ଦୁଇଟି ମ୍ୟାଚ୍ ଜିତି। ତେଣୁ ଆଜିର ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ ଏବଂ ସେପଟେ ପରାଜୟର ଧାରା ଭାଙ୍ଗିବାକୁ, ସମ୍ମାନ ରକ୍ଷା କରିବାକୁ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍।